ଶୁଭ ଅଭିନନ୍ଦନ ବନ୍ଧୁମାନେ। ଆଜି ମୁଁ ଆପଣମାନଙ୍କୁ ଆମର ପାରମ୍ପରିକ ଗୋଟେ ରେସିପି ଦେଖେଇବି। ଏଇ ରେସିପିର ନାଁ ହେଉଛି ଓରିଆ। ଏଇ ଓରିଆ ପ୍ରସ୍ତୁତ କରିବା ପାଇଁ ଆମେ ଏଇଠି ମୁଁ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ମାପ କପ୍ରେ 2 କପ୍ ଚାଉଳ ନେଇଛି। ଆଉ ତା ପାଇଁକି ଆମର ଗୋଟେ କମଳା ରସ ଦରକାର, ତେଣୁ ଗୋଟେ କମଳା ରଖିଛି। ତାପରେ କିଛି ଘିଅ ରଖିଛି। ଆଉ ଏଇଠି ମୁଁ ହେଙ୍ଗୁ ଟିକେ ରଖିଛି, ପକେଇବି। ଅଦା ଟିକେ କାଟିକି ରଖିଛି, ଟିକେ ଲୁଣ ରଖିଛି, ହଳଦୀ ଗୁଣ୍ଡା ଆଉ ଟିକେ ଚିନି ରଖିଛି, ଗୋଟେ ତେଜପତ୍ର ରଖିଛି, ଆଉ ଏଥିରେ ଗୋଟା ମୁଗ ରଖିଛି। ଏବେ ଏଇ ଉପକରଣ ଗୁଡ଼ିକ ନେଇ ଆମେ ଆଜି ଓରିଆ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ବନ୍ଧୁମାନେ, ଆମେ ବର୍ତ୍ତମାନ ଗ୍ୟାସ୍ ଲଗେଇବା। ଗ୍ୟାସ୍ ମୁଁ ଲଗେଇ ଦେଇଛି। ଗ୍ୟାସ୍ରେ ଗୋଟେ ବଡ଼ ପ୍ୟାନ୍ ବସେଇଛି। ଏ ଗ୍ୟାସ୍ ତାତିଗଲା ପରେ ଆମେ ଆମର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଏବେ ଦେଖନ୍ତୁ, ଆମର ପ୍ୟାନ୍ଟି ଗରମ ହେଇଯାଇଛି। ମୁଁ ଏଇ ଗରମ ହେଇଯାଇଛି, ମୁଁ ଏବେ ଗୋଟେ ଚାମଚ ଘିଅ ପକେଇକିରି ତା ଦେହରେ ଯେଉଁ ଧୋଇକି ରଖିଥିବା ମୁଗକୁ ଭାଜିଦେବି, ଗୋଟା ମୁଗ। ଯେହେତୁ ଆମର ମୋଟେ 2 କପ୍ ଚାଉଳ, ସେଥିପାଇଁ ମୁଁ ଏଇ ଯେଉଁ 50 ଗ୍ରାମର ମୁଗ ଧୋଇକି ରଖିଛି। ଆପଣ ଅଧିକା ଚାଉଳ କଲେ ଅଧିକା ମୁଗ ବ୍ୟବହାର କରିବେ। ଏଇ ଗୋଟା ଧୁଆ ମୁଗକୁ ଆପଣ କ'ଣ କରିବେ, ହାଲକା ଫ୍ରାଏ ଟିକେ କରିନେବେ। ମୁଁ ଯେମିତି ଦେଖାଉଛି ସେଇଭଳି ଭାବରେ ଆପଣ ଏଇ ମୁଗକୁ ଏମିତି ଏମିତି ଫ୍ରାଏ କରିନେବେ। ଆଉ ବେଶୀ ଜୋର ଜାଳ ଦେଇ ଭାଜିବେନି। ତାର ଗୋଟେ ମଧୁର ବାସ୍ନା ଆସିଲେ ଆପଣ ତାକୁ କାଢ଼ିଦେବେ। ଏବେ ଆମର ମୁଗ ଭାଜି ହେଇଯାଇଛି। ତା ଦେହରୁ ଗୋଟେ ବଢ଼ିଆ ବାସ୍ନା, ମୁଗର ବାସ୍ନା ବାହାରିଛି। ସେଇ ଯେତେବେଳେ ବାସ୍ନା ଆପଣଙ୍କର ବାହାରିବ, ସେଇ ସମୟରେ ଆପଣ କ'ଣ କରିବେ, ମୁଗକୁ କାଢ଼ିଦେବେ। ଏବେ ମୁଁ ଏଇ ମୁଗ ଗୁଡ଼ିକ ହେଇଛି, ଆପଣ ଦେଖନ୍ତୁ, ପାତ୍ରରୁ ପୁରା କାଢ଼ି ଦେଇଛି। ଆଉ ୟା ପରେ ଆମେ କ'ଣ କରିବା, ଏ ଚାଉଳକୁ ଅଳ୍ପ ଟିକେ ଫ୍ରାଏ କରିବା ପାଇଁ ଆଉ ଆମେ 2 ଚାମଚ ଘିଅ ଏଥିରେ ଆଡ଼୍ କରିବା। ଏଇ ଘିଅ ଆମର ହେଇଛି ଟିକେ ତାତି ଆସିଲାଣି। ଆପଣ ଆପଣଙ୍କର ଇଏ ଅନୁଯାୟୀ ଯଦି ଆଉ କିଛି ଘିଅ ଦେବାକୁ ଚାହୁଁଥିଲେ ବି ଦେଇପାରିବେ, କିନ୍ତୁ ବେଶୀ ଘିଅ କାହିଁକି ଦେବେ। ତାପରେ ଏଇ ଯେଉଁ ଚାଉଳ ମୁଁ ଏଠି ଧୋଇକି ରଖିଛି, ଏବେ ଆମେ ଏଇ ଯେଉଁ ଚାଉଳ ମୁଁ ଧୋଇକି ରଖିଥିଲି, ତାକୁ ଏଇ ଘିଅରେ ଆମେ ଟିକେ ହାଲକା ଫ୍ରାଏ କରିନେବା। ଆମେ ଏଇ ଫ୍ରାଏ କରୁଥିବା ସମୟରେ ତା ଦେହରେ ଏଇ ଯେଉଁ ତେଜପତ୍ର ପକାଇଦେବା, ଆଉ ଟିକେ କାଟିକି ରଖିଥିବା ଅଦା ମଧ୍ୟ ଆ ଦେହରେ ପକାଇଦେବା। ତାର ବାସ୍ନା ବହୁତ ବଢ଼ିଆ ଆସିବ। ଏଇ ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ତେଜପତ୍ର ଆଉ ଅଦା ପକାଇଲା ଫଳରେ ଏ ଯେଉଁ ଚାଉଳରୁ ଗୋଟେ ବଢ଼ିଆ ସୁମଧୁର ବାସ୍ନା ଆମର ଆସୁଛି। ଆଉ ଆପଣ ବି ସେମିତି କଲାବେଳେ ଆପଣଙ୍କୁ ବାସ୍ନା ଆସୁଥିବ, ଆଉ ଏଥିରୁ ଜାଣିପାରିବେ ଆମର ଓରିଆଟି କେତେ ସୁସ୍ୱାଦୁକର ହେବ। ଆମର ଏଇ ଯେଉଁ ଚାଉଳ ଆମର କେମିତି ହାଲକା ଫ୍ରାଏ ହେଇଯାଇଛି। ଏମିତିକା ଫ୍ରାଏ ହେଇଗଲା ବେଳେ ଆପଣ କ'ଣ କରିବେ, ଏଇଠି ଯେଉଁ ମୁଁ କ'ଣ କରିଛି ନା, ମାପିକି ଏଇ ଗିନାରେ, ଯେହେତୁ ମୁଁ 2 ଗିନା ଚାଉଳ ନେଇଥିଲି, ଏଇ ଗିନାରେ ମୁଁ 4 ଗିନା ପାଣି ମାପିକି ରଖିଛି। ତେଣୁ ଆପଣମାନେ ଏଇ ଅନୁଯାୟୀ ଆପଣ ପାଣି ଢାଳିଦେବେ। ଆଉ ଯଦି ଆପଣଙ୍କର ଚାଉଳ ଟିକେ ବେଶୀ ପୁରୁଣା ହେଇଥିବ, ତେଣୁ ଆପଣ ଆପଣଙ୍କ ଚାଉଳକୁ ଦେଖିକିରି ଆଉ ଟିକେ ପାଣି ଦେଇପାରିବେ। ଚାଉଳ ଯଦି ନୂଆ ହେଇଥିବ, ତାହେଲେ ମଧ୍ୟ ପାଣି ଆଉ ଟିକେ କମ୍ କରିପାରିବେ। ତେଣୁ ଏଇ ମାପଟା ଆପଣଙ୍କ ଚାଉଳ ଦେଖି ଆପଣଙ୍କର ପାଣିର ଭାଗ ମାପ ଆପଣ ଠିକ୍ କରିଦେବେ। ଏଇ ଦେଖନ୍ତୁ, ଆମର ବଢ଼ିଆ ବାସ୍ନା ହେଉଛି। ଆଉ ଏଇ ଯେଉଁ ଅଳ୍ପ ଟିକେ ଘିଅରେ ଆମେ ଭାଜି ଦେଇଛେ, ତାପରେ ଆମେ କ'ଣ କରିବା, ଏଇ ଯେଉଁ ଭାଜିକି ଏଠି ରଖିଥିବା ମୁଗକୁ ମଧ୍ୟ ଆଧିରେ ଆମେ ଦେଇଦେବା। ଏହାପରେ ମୁଁ ଏଇଠି ଆପଣଙ୍କ ରଖିଛି ହଳଦୀ ଗୁଣ୍ଡ। ଏଇ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବି। ଆପଣଙ୍କର ଯେତିକି ଦରକାର ସେତିକି ଅନୁଯାୟୀ ପକାଇବେ ହଳଦୀ, ବେଶୀ ପକାଇବେନି, ହଳଦିଆ ଲାଗିବ। ତେଣୁ ଆପଣ ଦେଖିକିରି ହଳଦୀ ପକାଇବେ। ଏହାପରେ ଆମର ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆମେ ଏଠି ପକାଇଦେବା। ମୁଁ ଏଠି ଏତିକି ଲୁଣ ରଖିଛି, ମୁଁ ମୋର ମାପରେ ରଖିଛି, ତେଣୁ ମୁଁ ଏତିକି ଲୁଣ ଏଠି ପକାଇ ଦେଉଛି। ଆପଣ କମ୍ ବେଶୀ କରିପାରନ୍ତି। ଆଉ ଏଠି ୟାର ଟିକିଏ ସ୍ୱାଦକୁ ବଢ଼ାଇବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ଚିନି ଦେବେ। ଯେହେତୁ କମଳା ରସ ଟିକେ ଦିଆହେବ, ଅଳ୍ପ ଟିକେ ଚିନି ଦିଆହେଲେ ଏହାର ସ୍ୱାଦ ବହୁତ ନିଆରା ହେଇଯିବ। ଏବେ ଦେଖନ୍ତୁ, ଆମର ଏଇ ଯେଉଁ ଓରିଆଟି କେମିତି ଫୁଟିବାକୁ ଲାଗୁଛି ଆଉ ସୁନ୍ଦର ବି ଦେଖାଯାଉଛି। ଆଉ ଆମେ ଏବେ କ'ଣ କରିବା, ୟାକୁ ଫୁଟି ଆସିଲାଣି, ଆଉ ଆମେ ଏବେ ଆମେ କଭର୍ କରିଦେବା। 5 ମିନିଟ୍ କଭର୍ ହେଇଗଲା ପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି ଓରିଆ କିଭଳି ଭାବରେ ହେଇଛି। ଏଇ ଦେଖନ୍ତୁ, ମୁଁ ନେଇଥିଲି ଯେଉଁ କମଳା ଟିକି, ସେଇ କମଳା ଟିକି ବର୍ତ୍ତମାନ ମୁଁ କ'ଣ କରିବି, ଛୁରୀ ସାହାଯ୍ୟରେ କାଟିଦେବି ବା ଦୁଇ ଫାଳ କରିଦେବି। ଏମିତି ଦୁଇ ଫାଳ କରିଦେବେ। ଦୁଇ ଫାଳ କରିସାରିଲା ପରେ ଏହାର ମଞ୍ଜି ଗୁଡ଼ିକ କାଢ଼ି ଦେଇକିରି ଆପଣମାନେ କ'ଣ କରିବେ, ଏହାର ରସ କରିକିରି ରଖିବେ। ନହେଲେ ଯଦି ଚୁପୁଡ଼ି ସାରିଲା ପରେ ମଧ୍ୟ ଛାଣିଦେବେ। ଏ କମଳା ରସରୁ ବହୁତ ପାଣି ବାହାରୁଛି, ଆମେ ତେଣୁ ତାକୁ ଦେଖିକିରି ଦେବା। ଆମର ଏଇ ଯେଉଁ କମଳା ରସ ମୁଁ ବାହାର କରିସାରିଛି, ଆ ଦେହରୁ ମଧ୍ୟ ମଞ୍ଜି କେମିତି ସମ୍ପୂର୍ଣ୍ଣ ରୂପେ ସଫା କରିଦେଇଛି। ଏଇଭଳି ଆମେ କମଳା ରସ ପ୍ରସ୍ତୁତ କରିବା ଆଉ ଏକୁ ରଖିବା। ଆମର ଏ ଯେଉଁ ଓରିଆ ପ୍ରସ୍ତୁତ ହୋଇସାରିଲା ପରେ ଆମେ ତାକୁ ଓହ୍ଲେଇଲା ବେଳକୁ ଆକୁ ଦେଇକିରି ଓହ୍ଲେଇବା। ଏବେ ଆମେ ଦେଖିବା ଆମ ଖେଚେଡ଼ି କେମିତି ହେଇଛି ବା ଆମ ଓରିଆ କେମିତି ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଆରେ ବା, ପରଫେକ୍ଟ ଭାବରେ ଆମର ଓରିଆ ବନିଯାଇଛି। ଆଉ ମୁଁ ହାତରେ ବି ଆପଣଙ୍କୁ ଦେଖାଇ ଦେଉଛି, ଗୋଟି ଗୋଟି ଅଛି ଆଉ ସିଝି ବି ଯାଇଛି। ତାପରେ ଆମର ଏଇ ଯେଉଁ ମୁଗ ବି ସିଝିଯାଇଛି। ସବୁ ଭଲ ଭାବରେ ଆମର ଏଠି ପ୍ରସ୍ତୁତ ହେଇଯାଇଛି ଆମର ବଢ଼ିଆ ଓରିଆ। ଦେଖନ୍ତୁ, ତଳ ଉପର କରିକି ବି ଦେଖାଇ ଦେଉଛି ସବୁ କେତେ ସୁନ୍ଦର ଭାବରେ ଆମର ଏ ଯେଉଁ ଆମେ ଏଇଠି ଚୁପୁଡ଼ିକି ରଖିଥିଲେ ଆମର କ'ଣ କମଳା ରସ, ଏଇ କମଳା ରସରୁ ଆମେ କ'ଣ କରିବା, ଏଥିରେ 4 ଚାମଚ ଏଥିରେ କମଳା ରସ ଆମେ ଦେଇଦେବା। କମଳା ରସ ଦେଇଦେଲା ଫଳରେ ଏହାର ବାସ୍ନା ଆହୁରି ବହୁତ ବଢ଼ିଯିବ ଏବଂ ସ୍ୱାଦ ମଧ୍ୟ ନିଆରା ସ୍ୱାଦ ଆମମାନଙ୍କୁ ଦେବ। ତେଣୁ ଆପଣମାନେ ଏଇଭଳି ଭାବରେ ଏଇ ଓରିଆକୁ ବନେଇକିରି ଖାଆନ୍ତୁ। ଏଇଟା କରିବାକୁ ଯେମିତି ସହଜ, ଖାଇବାକୁ ମଧ୍ୟ ସେମିତି ସୁସ୍ୱାଦୁକର, ଆଉ ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଏଇ ହଜି ଯାଉଥିବା ଆମର ପାରମ୍ପରିକ ଖାଦ୍ୟଟିକୁ ଆପଣ ଯେମିତି ବଞ୍ଚେଇକି ରଖିବେ, ମୋତେ ସହଯୋଗ କରିବେ ଆଉ ୟାକୁ କରିକିରି ପ୍ରସ୍ତୁତ କରି ଖାଇକିରି ମୋତେ କମେଣ୍ଟ ଲେଖିବେ ଆଉ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।